କୋରାପୁଟ ଜିଲ୍ଲାରେ ରହିଥିବା ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଥିବା ବେଳେ ସେହିପରି ଦଶମନ୍ତପୁର ବ୍ଲକରେ ରହିଥିବା ପ୍ରତ୍ୟେକ ବିଭାଗୀୟଠାରେ ସ୍ଥାନୀୟ ବିଡିଓ ମିଲନ କୁମାର ଝଙ୍କାଳଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଶାନ୍ତି ଶୃଙ୍ଖଳାର ସହ ସବୁ ସ୍ଥାନରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପରିସରରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଓ ବିଡିଓ ଥିବାବେଳେ ନନ୍ଦିଗାଁ ହାଇସ୍କୁଲର ବିଇଓ ଦୟାସିନ୍ଧୁ ବାଗ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଏମ୍ପି ପ୍ରତିନିଧି ପଙ୍କଜ କୁମାର ବାଗ ଓ ମୋହନ ପାତ୍ର ହିଆଲ ଇତ୍ୟାଦି ଯୋଗ ଦେଇଥିବା ବେଳେ ଏଥିରେ ଏମ୍ବିକେ, ସିଆର୍ପିଏଫ୍, ସରପଞ୍ଚ, କଲେଜ ଛାତ୍ରଛାତ୍ରୀ, ଜେଇ ଏବଂ ବ୍ଲକ କର୍ମଚାରୀଗଣ ଉପସ୍ଥିତ ଥିବାବେଳେ ଅନ୍ୟ ସ୍ଥାନମାନଙ୍କରେ ନିଜ ନିଜ ବିଭାଗର ମୁଖ୍ୟମାନେ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦୀପକ କୁମାର ସାମଲ, ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସିଡିପିଓ ଶକୁନ୍ତଳା ଦାସ, ପଦମୋହନ ସଗର, ଏସ୍ବିଆଇ ଆକାଉଣ୍ଟାଣ୍ଟ, ବରିଷ୍ଠ ନେତା ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ନନ୍ଦିଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋଜ ସୁନାନୀ, ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି ସୁପରଭାଇଜର, ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଆଶାକର୍ମୀ, ବ୍ଲକ କର୍ମଚାରୀଗଣ ଇତ୍ୟାଦି ଉପସ୍ଥିତ ଥିଲେ। ତା ସହ ବିଭିନ୍ନ ଖେଳରେ ସାମିଲ ହୋଇ ଅଂଶଗ୍ରହଣ କରି ବିଜୟ ଲାଭ କରିଥିଲେ। ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।